ଜୟ ଜଗନ୍ନାଥ। ଜାଣିଛନ୍ତି, ଏହି ଦୁନିଆରେ ଏମିତି ଗୋଟିଏ ମାନସିକ ଭୟ ଅଛି, ଯାହା ଏକ ରୋଗ ପରି ଅଟେ ଆଉ ଯାହା ଆମକୁ ନିଜ ଉନ୍ନତି ପଥରେ ବେଳେବେଳେ ଆଗେଇ ନେବା ପାଇଁ କଣ୍ଟା ପରି ଛିଡ଼ା ହୁଏ। ଆମେ ଯାହା ଚାହାନ୍ତି ତାହା କରିବାକୁ ଡରିଯାଆନ୍ତି। ତାହା ହେଲା ଲୋକେ କ'ଣ କହିବେ, ଏହି ଡର। ହିନ୍ଦୀରେ ଏହାକୁ କୁହାଯାଏ "दुनिया में सबसे बड़ा रोग क्या कहेंगे लोग"। ଅର୍ଥାତ୍ ଲୋକେ କ'ଣ କହିବେ, ଏହା ଏକ ବହୁତ ବଡ଼ ଡର ସମସ୍ତଙ୍କର ଥାଏ। ଯେହେତୁ ଆମେ ଏକ ସାମାଜିକ ପ୍ରାଣୀ, ତେଣୁ ଗୋଟେ ଦୃଷ୍ଟିରୁ ଏହି ଡର ଏକ ପ୍ରକାର ଭଲ ବା ଲାଭ ହୋଇଥାଏ। ମାନେ ଲୋକମାନଙ୍କ ମନରେ ଯଦି ସମାଜ ଭୟ, ସାମାଜିକ ଭୟ, ଲୋକେ କ'ଣ କହିବେ, ଏହି ଭୟ ନ ରହିବ, ପୋଲିସ, ଜେଲ୍, କୋର୍ଟ କଚେରୀ ଭୟ, ଦଣ୍ଡ ବିଧାନ ଆଦି କିଛି ଭୟ ଯଦି ନ ରହିବ, ଲୋକ ଯାହା ମନ ତାହା କରିବେ, ବାଡ଼ବତା ମାନିବେନି, କେତେ କ'ଣ ଭୁଲଭାଲ ବି କାମ କରିପାରନ୍ତି। ତେଣୁ ଏହି ଯେଉଁ ଭୟ ଏକ ନିର୍ଦ୍ଦିଷ୍ଟ ଲିମିଟ୍ ପର୍ଯ୍ୟନ୍ତ ଠିକ୍। ହେଲେ କିଛି ଲୋକଙ୍କ ମନରେ ଏହି ଯେଉଁ ଭୟ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ରହିଯାଇଥାଏ। ସେମାନେ ଯାହା କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି, ତାହା ଶାସ୍ତ୍ର, ଆଇନ, ସମାଜ ଦୃଷ୍ଟିରେ ଠିକ୍ ହେଇଥିଲେ ବି ସେହି କାମ କରିବାକୁ ସେମାନେ ସଙ୍କୋଚ ପ୍ରକାଶ କରନ୍ତି। ଲୋକେ କ'ଣ କହିବେ ଭାବିକି ଡରିଯାଆନ୍ତି। ଏହାକୁ ସାଇକୋଲୋଜିରେ ସ୍ପଟଲାଇଟ୍ ଇଫେକ୍ଟ ବି କହନ୍ତି। ଅର୍ଥାତ୍ ଆମେ ଆମ ନିଜ ମାନସିକ ସାମ୍ରାଜ୍ୟରେ ଆମ ନିଜକୁ ସେଣ୍ଟର ବୋଲି ଭାବନ୍ତି। ତେଣୁ ସର୍ବଦା ଭାବନ୍ତି, ଆମେ କ'ଣ ଟିକେ ଆଚାର ବିଚାର ବ୍ୟବହାର କଲେ ଦୈନନ୍ଦିନ ଜୀବନରେ ସବୁ ଲୋକ ଆମକୁ ହିଁ ଚାହୁଁଛନ୍ତି, ସେମାନେ ସର୍ବଦା ଆମକୁ ହିଁ ଦେଖୁଛନ୍ତି। କିଏ ଜଣେ ରାସ୍ତାରେ ଯାଉଥିଲେ ତାକୁ ଲାଗିବ ସବୁ ଲୋକ ସତେ ଯେମିତି ତାକୁ ହିଁ ଚାହୁଁଛନ୍ତି। ମୁଁ ରାସ୍ତାରେ ଗଲାବେଳେ କ'ଣ କ'ଣ କରୁଛି, କ'ଣ କ'ଣ ଖାଇ ଖାଇ ଯାଉଛି, କୁଆଡ଼େ ଚାହିଁ ଚାହିଁ ଯାଉଛି ଇତ୍ୟାଦି ସବୁ ଲୋକ, ସବୁ ଡିଟେଲ୍ସ ଲୋକମାନେ ସତେ ଯେମିତି ଆମକୁ ହିଁ ଚାହୁଁଛନ୍ତି। କିନ୍ତୁ ବାସ୍ତବ କଥା ହେଲା, ଲୋକମାନେ ଏତେ ବ୍ୟସ୍ତ ତାଙ୍କ ନିଜ ନିଜ ଜୀବନକୁ ନେଇକି, ନିଜ ନିଜର ପ୍ରୋବ୍ଲେମକୁ ନେଇକି, ସେମାନେ ରାସ୍ତା ବେଲେ ଗଲାବେଳେ କିଏ କେତେବେଳେ କ'ଣ କରୁଛି ସେଇଟା ସେମାନେ ଧ୍ୟାନ ହିଁ ଦିଅନ୍ତିନି। କାହାର ଡିଟେଲ୍ସ ସେମାନେ ଧ୍ୟାନ ହିଁ ଦିଅନ୍ତିନି। ବାସ୍ତବରେ ସେମାନେ କେବଳ ତାଙ୍କ ନିଜ କାମରେ ହିଁ ବହୁତ ବ୍ୟସ୍ତ ଥାଆନ୍ତି। କିନ୍ତୁ ଆମେ ସ୍ପଟଲାଇଟ୍ ଇଫେକ୍ଟ ବଶତଃ ଆମେ ଭାବନ୍ତି ଯେ ସମସ୍ତେ ଲୋକ ଆମକୁ ହିଁ ଚାହୁଁଛନ୍ତି, ଆମ ଉପରେ ହିଁ ଫୋକସ୍ କରିଛନ୍ତି। ଆହୁରି ମଧ୍ୟ ସାଇକୋଲୋଜିରେ ଗୋଟେ ଟର୍ମ ଅଛି, ଫିଅର୍ ଅଫ୍ ନେଗେଟିଭ୍ ଇଭାଲୁଏସନ୍। ଅର୍ଥାତ୍ ଲୋକ କାଳେ ମୋତେ ନେଗେଟିଭଲି ଜଜ୍ କରିବେ, କାଳେ ଲୋକମାନେ ମୋତେ ଭୁଲ ବୁଝିବେ, ଏହି ପ୍ରକାର ମଧ୍ୟ ଭୟ ଥାଏ। ମୁଁ ଯେଉଁ କଥାଟା କରିବାକୁ ଚାହେଁ, ମୁଁ ଯେଉଁ କଥାଟା ଚାହେଁ ଲୋକେ ଏହା ବୁଝନ୍ତୁ, ହେଲେ ଲୋକେ କାଳେ ଓଲଟା ବୁଝିବେ, ସେଥିପାଇଁ ମଧ୍ୟ ଆମେ ବେଶୀ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ଏକ ପ୍ରକାର ସୋସିଆଲ ଆଙ୍ଗଜାଇଟି ଡିଜର୍ଡ଼ର ଥାଏ। ତେଣୁ ଏସବୁ ଆମେ ଅଧିକ ଓଭର ଥିଙ୍କିଂ କରିବାରୁ ହେଉଛି, ବହୁତ ଅଧିକ ଭାବିବାରୁ ହେଉଛି। ବାସ୍ତବରେ କାହା ପାଖେ ଏତେ ସମୟ ନାହିଁ ତୁମ ବିଷୟରେ ଭାବିବାକୁ, ତୁମକୁ ଜଜ୍ କରିବାକୁ, ତୁମର କାମର ମୂଲ୍ୟାଙ୍କନ କରିବାକୁ। ସମସ୍ତେ ନିଜ ନିଜ ପ୍ରୋବ୍ଲେମ୍, ନିଜ ନିଜ ଜୀବନରେ ସମସ୍ତେ ବ୍ୟସ୍ତ। ନିଜ ଜୀବନଶୈଳୀ କେମିତି ଅଧିକ ଭଲ କରିବେ, ସେଥିପାଇଁ ସମସ୍ତେ ବ୍ୟସ୍ତ। କିନ୍ତୁ ଆମେ ଏହା ନ ବୁଝିପାରି ଆମେ ଭାବନ୍ତି ରାସ୍ତାରେ ଗଲାବେଳେ କି କୁଆଡ଼େ ଗଲାବେଳେ ଲୋକମାନେ ସତେ ଯେମିତି ମୋତେ ହିଁ ସର୍ବଦା ଚାହୁଁଛନ୍ତି, ମୋତେ ହିଁ ଲୋକମାନେ ଜଜ୍ କରୁଛନ୍ତି ପରା, ସମସ୍ତେ ଯେମିତି ଚାହୁଁଛନ୍ତି ମୁଁ କ'ଣ ଗୋଟେ କଲେ ଲୋକମାନେ ମୋତେ ଜଜ୍ କରିବେ ପରା। ଆହୁରି ମଧ୍ୟ ରାସ୍ତାରେ ଗଲାବେଳେ ବେଳେବେଳେ ଲୋକମାନେ ଆମକୁ ଚାହୁଁନଥାନ୍ତି, କିନ୍ତୁ ଆମେ କ'ଣ ଭାବନ୍ତି, ଇମାଜିନାରୀ ଅଡ଼ିଏନ୍ସ ତିଆରି କରିଦିଅନ୍ତି। ଆମେ ଭାବନ୍ତି କି ଲୋକମାନେ ସମସ୍ତେ ମୋତେ ହିଁ ଚାହୁଁଛନ୍ତି ପରା। ତେଣୁ ଏହି ଭୟ ଆମର ଉନ୍ନତି ପଥରେ ବାଧା ଦେଉଛି। ଏହି ଡର ହେତୁ ଆମେ ଆଗକୁ କିଛି ନୂଆ କରିବାକୁ ବି ଡରି ଯାଉଛନ୍ତି। କାଳେ ମୁଁ ଯଦି ଏହି କାମରେ ଫେଲ୍ ହେଇଯିବି, ଲୋକେ କ'ଣ କହିବେ ଇତ୍ୟାଦି ଭୟ ରହୁଛି। ତେଣୁ ଏସବୁ ଡର ଆମର ନ ରହିବା ଦରକାର। ଏସବୁ ଡର ଯୋଗୁଁ ତ କେତେକ ପିଲା ଭଲ ଗୀତ ଗାଇ ପାରୁଛନ୍ତି, ଭଲ ନାଚିବା, ଭଲ ଭାଷଣ ଦେବା ଇତ୍ୟାଦି କଳା ତାଙ୍କ ଭିତରେ ଥିଲେ ମଧ୍ୟ ସେମାନେ ଟିକେ ଟ୍ରାଏ କରିପାରୁନାହାନ୍ତି, ଚେଷ୍ଟା କରିପାରୁନାହାନ୍ତି। ଭଲ ଭାଷଣ ଦେବା ପାଇଁ ଇଚ୍ଛା କଲାବେଳକୁ ଏପଟେ ଷ୍ଟେଜ୍ ଫିଅର୍ ତାଙ୍କୁ ଖାଇଦେଉଛି। ଯଦି କ'ଣ ଭୁଲ ହେଇଯିବ, ଲୋକେ ମୋତେ କ'ଣ ଜଜ୍ କରିବେ ପରା, ଏମିତି ସେମାନଙ୍କ ମନରେ ଯେଉଁ ଭୟ ରହିଯାଉଛି, ସେମାନେ ଆଉ ଆଗକୁ ଯାଇପାରୁନାହାନ୍ତି। ତେଣୁ "दुनिया में सबसे बड़ा रोग क्या कहेंगे लोग", ଦୁନିଆର ସବୁଠୁ ବଡ଼ ରୋଗ ଲୋକେ କ'ଣ କହିବେ, ଏଇ ଡର ଆମ ମନରେ ନ ରହିବା ଦରକାର। ଆଉ ସଦାସର୍ବଦା ଶାସ୍ତ୍ର, ସମାଜ ଆଉ ଯେଉଁଟା ଶାସ୍ତ୍ର ଦୃଷ୍ଟିରେ, ସମାଜ ଦୃଷ୍ଟିରେ, ନୀତିଶାସ୍ତ୍ର ତଥା ମହାପୁରୁଷ ସାଧୁସନ୍ଥମାନେ ଯେଉଁ ମାର୍ଗରେ ଯିବାକୁ, ଆମ ଗୁରୁଜନମାନେ ଯେଉଁ ମାର୍ଗରେ ଯିବା ପାଇଁ ଆମକୁ ନିର୍ଦ୍ଦେଶ କରିଛନ୍ତି, ସେଇ ମାର୍ଗରେ ନିର୍ଦ୍ୱନ୍ଦ୍ୱରେ ଯିବା ଦରକାର, କନଫିଡେଣ୍ଟଲି ଯିବା ଦରକାର। ଆଉ ଲୋକ ଲଜ୍ଜା ଛାଡ଼ିବା ଦରକାର। ଲୋକମାନେ ତୁମର ଶତ୍ରୁ ନୁହନ୍ତି, ସେମାନେ ତୁମର ମିତ୍ର ପରି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏହିପରି ଭଲ ଭଲ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।